ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ ଦେଖନ୍ତୁ, FCI ତରଫରୁ ଜବ୍ ଭ୍ୟାକେନ୍ସିଟି ବାହାରିଛି 2021 ପାଇଁ। ତ ଏହି ଜବ୍ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରି, ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସବୁକିଛି ବତେଇବି ଆପଣଙ୍କର କେତେଟା ପୋଷ୍ଟ ରହିଛି, କେଉଁଠି ଜବ୍ ଲୋକେସନ୍ ରହିଛି, କେତେ ସାଲାରୀ ମିଳିବ, ଲାଷ୍ଟ ଡେଟ୍ କେବେ ରହିଛି, ସବୁକିଛି ମୁଁ ଭିଡ଼ିଓରେ ମେନସନ୍ କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖିଲେ ହିଁ ସବୁକିଛି ଜାଣିପାରିବେ। ତ ଦେଖନ୍ତୁ, ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିଛି, ଦେଖନ୍ତୁ, ଦେଖିପାରୁଥିବେ ଅର୍ଗାନାଇଜେସନ୍। ଦେଖନ୍ତୁ, FCI, Food Corporation of India ତରଫରୁ ରିଲିଜ୍ ହେଇଛି ଜବ୍ ଭ୍ୟାକେନ୍ସିଟି। ଟୋଟାଲ୍ ପୋଷ୍ଟ ଦେଖିପାରୁଥିବେ ଆପଣଙ୍କର 89, 89ଟି ଆପଣଙ୍କର ପୋଷ୍ଟ ବାହାରିଛି। ପୋଷ୍ଟ ନେମ୍ରେ ଦେଖିପାରୁଥିବେ ଆପଣଙ୍କର ଭେରିୟସ୍ ପୋଷ୍ଟ ବାହାରିଛି। କେଉଁମାନେ ଏହାକୁ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼ ରହିଛି, ଦେଖନ୍ତୁ, ଅନଲାଇନ୍ ବେସିସ୍ରେ ଏହାକୁ ଆବେଦନ କରିପାରିବେ। ତଳକୁ ଯିବା, ଦେଖନ୍ତୁ, ଆପ୍ଲିକେସନ୍ ଫି ରହିଛି କ'ଣ କେତେ ରହିଛି ଦେଖିପାରୁଥିବେ। ଆପ୍ଲିକେସନ୍ ଫି ଆପଣଙ୍କର ଅଦର୍ସମାନଙ୍କ ପାଇଁ ରହିଛି, ଦେଖନ୍ତୁ, 1000 ଟଙ୍କା ରହିଛି ଏବଂ SC ST ପାଇଁ ରହିଛି ନିଲ୍। ଗୋଟେ ପଇସା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ ଯଦି ଆପଣ SC STରୁ ବିଲଙ୍ଗସ୍ କରୁଛନ୍ତି। ଠିକ୍ ଅଛି। ତାପରେ ଦେଖନ୍ତୁ, ଜବ୍ ଲୋକେସନ୍ ରହିଛି ଆପଣଙ୍କର ଇନ୍ ଇଣ୍ଡିଆରେ ରହିଛି ଆପଣଙ୍କର ଜବ୍ ଲୋକେସନ୍ଟି। ଏଜ୍ ଲିମିଟ୍ରେ ଦେଖନ୍ତୁ, ଏଜ୍ ଲିମିଟ୍ ପାଇଁ ଦେଇଛି, "For age relaxation please check official notification PDF." Age relaxation ପାଇଁ ଆପଣଙ୍କୁ ଯଦି ଏଜ୍ ରିଲାକ୍ସେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ୍ ନୋଟିଫିକେସନ୍ PDFଟିକୁ ଡାଉନଲୋଡ଼ କରିକି ପଢ଼ିପାରିବେ। ସାଲାରୀରେ ମଧ୍ୟ ସେମିତି ଦେଇଛି, ଦେଖନ୍ତୁ, "Check official notification PDF file" ଦେଇଛି। ତାପରେ ଦେଖିଦେବା ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କେମିତି ରହିଛି। ସିଲେକ୍ସନ୍ ପ୍ରୋସେସ୍ରେ ଦେଖିପାରୁଥିବେ ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। PG କରିଥିଲେ ଆବେଦନ କରିପାରିବେ, BSc କରିଥିଲେ ଆବେଦନ କରିପାରିବେ, CA କରିଥିଲେ ଆବେଦନ କରିପାରିବେ, ଡିଗ୍ରୀ ଏବଂ MBBS କରିଥିଲେ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ଯଦି ଆପଣ ଏହି ଜବ୍ଟିକୁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଡେଟ୍ ଦେଇଛି, ଲାଷ୍ଟ ଡେଟ୍ ଏଇଠି ଦେଖିଦିଅନ୍ତୁ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦେଇଛି, ଦେଖନ୍ତୁ, 30/3, 31/3/2021ରେ ଦେଇଛି ଲାଷ୍ଟ ଡେଟ୍। ଏଇ ଜବ୍ଟିକୁ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଏଇ ଡେଟ୍ ପୂର୍ବରୁ ଆବେଦନ କରିନିଅନ୍ତୁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଭିଡ଼ିଓରେ ମେନସନ୍ କରେ। ଦେଖନ୍ତୁ, "Kindly download and read the notification before apply." ଆବେଦନ କରିବା ପୂର୍ବରୁ ନିଜେ ପଢ଼ନ୍ତୁ PDF ଫାଇଲ୍ଟିକୁ। ସବୁକିଛି ଜାଣିସାରିଲା ପରେ, ସବୁକିଛି ବୁଝି ସାରିଲା ପରେ ନିଜେ ଆବେଦନ କରନ୍ତୁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କରେ ରହିଛି, ଦେଖନ୍ତୁ, ଆପଣଙ୍କ ଆପ୍ଲାଏ ଅନଲାଇନ୍ର ରେଜିଷ୍ଟ୍ରେସନ୍ ଲିଙ୍କ ରହିଛି ଏବଂ ଲଗ୍ଇନ୍ କରିପାରିବେ। ଅଫିସିଆଲ୍ ନୋଟିଫିକେସନ୍ PDFଟିକୁ ଏଇଠୁ ଡାଉନଲୋଡ଼ କରିପାରିବେ, ନହେଲେ ଟେଲିଗ୍ରାମରେ ଜଏନ୍ ହେଇକି ଇଜିଲି ଡାଉନଲୋଡ଼ କରିପାରିବେ। ଅଫିସିଆଲ୍ ୱେବସାଇଟ୍ରୁ ଦେଖନ୍ତୁ, ଭିଜିଟ୍ କରିବାକୁ ଚାହୁଁଥିଲେ କ୍ଲିକ୍ ହେୟାରରେ କ୍ଲିକ୍ କରିକି ଆପଣ ଅଫିସିଆଲ୍ ୱେବସାଇଟ୍କୁ ବି ଭିଜିଟ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଆପଣ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ଟାକୁ ମଧ୍ୟ ଅନ୍ କରିଦେବେ। ଠିକ୍ ଅଛି। ତ ଆଜି ପାଇଁ ଏତିକି। ପୁଣି ଦେଖାବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।